ଦେଖ, ପୁଡ଼ା ଝୁରି ଏଇଟା 50 ଗ୍ରାମ 40 ଟଙ୍କା। ଆଉ ଚିଙ୍ଗରି ମାନେ ରଖିଛନ୍ ଦେଖ, ଏଟା ବି କୁଲା ରଖିଛନ୍। କେତେ କେତେ ଟଙ୍କା କୁଲା? ଆଉ କଲସ ମାନେ ବି ରଖିଛନ୍। ହଁ, କେତେ କେତେ? ତ ଭାଇ ମାନେ ନମସ୍କାର, ଆପଣମାନକେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲକରେ। ତ ଭାଇମାନେ, ମୁଇଁ ଆଜି ଆସିଯାଇଛେ ଆମର ଯେନ୍ଟା କଳାହାଣ୍ଡି ଜିଲ୍ଲାର ପଲନା ବଜାର, ଯେନ୍ଟାକି ଗାଁ ବି ପଞ୍ଚାୟତ ପଲନା ପଞ୍ଚାୟତ ଆଉ ବଜାର ବି ପଲନା ବଜାର। ଏଇଟା କଳାହାଣ୍ଡି ଜିଲ୍ଲାରେ ପଡ଼୍ସି। ତ ମୁଇଁ ଆଜି ଆସିଯାଇଛେ ଦେଖ। ଆର୍ ଇନୁ ବି ଆମର ଗରଗା ବଜାର ଭଳିଆ ସବୁ ଜିନିଷ ମିଲ୍ସି, ଛେଲ୍ ମେଢ଼ା କୁକୁଡ଼ା ଶାଗ ସବଜି ସବୁ ଜିନିଷ ମିଲ୍ସି। ତ ଆଜି ଜିନ୍ତା ଉପଲକ୍ଷେ ଦେଖ ଭାଇ ମାନେ, ମୁଇଁ ଆସିଯାଇଛେ ଇନକେ। ତ ଚାଲ, ମୁଇଁ ଆପଣଙ୍କୁ ପହିଲା ଇନୁ ଗୋଟେ ବିଦ୍ୟାଳୟ ଗୋଟେ ଅଛେ ପଲନାର, ତ ଚାଲ ପହିଲା ଦେଖେଇ ଦେସି, ତାପରେ ଭିତରକେ ଯିମା। ଭାଇମାନେ ଦେଖୁ ତ ପହିଲା ଲେଖା ହେଇছে ମା ମହାସାଇ ଉଚ୍ଚ ବିଦ୍ୟାଳୟ, ଜିଲ୍ଲା କଳାହାଣ୍ଡି, ସ୍ଥାପିତ 1997ରେ ଅଛେ। ତ ଏଇଟା ଯେନ୍ଟା ହେଲା ବଜାରର କିଛି ଦୃଶ୍ୟ ଦେଖ। ଭାଇମାନେ, ଚାଲ ମୁଇଁ ଆପଣମାନକେ ଇନର ଏଣ୍ଟ୍ରି ଗେଟ୍ ଦେଖେଇ ଦଉଛେଁ, ଆଉ ଭିତରେ କାଣା କାଣା ମିଲବା ସବୁ ଆପଣମାନକେ ସେନ ଯାଇକିରି ବତେଇଦେମି। ତ ଭାଇମାନେ ଦେଖ, ଏଇଟା ହେଲା ଆମର ପଲନା ବଜାର ଏଣ୍ଟ୍ରି ଗେଟ୍, ଯେନ୍ଟା ଲୋକମାନେ ଇନୁ ଭିତରକେ ସମସନ୍। ଆର୍ ଏ ପାଖେ ଦେଖ, ଏଇଟା ସବୁ ଜିନ୍ତା ଲାଗି ସବୁ ଫଳମୂଳ ସବୁ ବଇଛେ, ଆଜ୍ଞା ମାନେ ସବୁ ବସେଇଛନ୍। ଭାଇମାନେ ଚାଲ ଭିତରକେ ଟିକେ ଏଣ୍ଟ୍ରି କରୁ, ଭିତରେ ଦେଖମା ତ କେନ୍ତା କେନ୍ତା ଜିନିଷ ମାନେ ମିଲବା ଯେ। ତ ଭାଇମାନେ ଦେଖ, ମୁଇଁ ଭିତରକେ ଏଣ୍ଟ୍ରି କରିଦେଲି ନା। ତ ଏନ କାଣା କାଣା ଦୋକାନ ମାନେ ବସେଇଛେ, ଚାଲ ମୁଇଁ ଆପଣଙ୍କୁ ପହିଲା ଦେଖେଇ ଦେସି। ଭାଇମାନେ ଦେଖ, ଆମର ବାବା ଗୋଟେ ଏଇଟା ଫଲ ଦୁଆ, ଛେଲ ଦୁଆ, ଗର୍ରା ଦୁଆ ସବୁ ଇଞ୍ଚେ। ତ କେତେ କେତେ ବିକୁଛ ଏଇଟା?
ପୁରା ବନ୍ଧା ଛତା ମାନେ ଚାଲୁছে 300 ଟଙ୍କା।
300 ଟଙ୍କା। ଭାଇମାନେ ଦେଖ, ମୁଇଁ ପୁରା ଫୁଲ୍ ବଜାର ଭିତରକେ ଏଣ୍ଟ୍ରି କରିଦେଲି ନେ। ଆର୍ ଆମର ସାମନେ ଏନେ ଗୋଟେ କୁଣି ରଖିଛନ୍ ବଜା। ତ ଚଲ ଟିକେ କେତେ କେତେ ରେଟ୍ ବିକୁଛନ୍ ଆମର ସୋମବାର ବଜାର ପଲନାରେ, ତ ଟିକେ ପଚରାମା ଚାଲ। ଦେଖ, ଏନେ କୁଣି ଦୀପ ରଖିଛନ୍, ତାପରେ ଧୂପ ଡଣା ରଖିଛନ୍, ତାପରେ ତେଲେନ୍ ବି ରଖିଛନ୍, ମୁଠିଆ ବି ରଖିଛନ୍, ଆଉ କଲସ ମାନେ ବି ରଖିଛନ୍। ହଁ, କେତେ କେତେ ବିକୁଛ ଏଇଟା?
50, 10, 20।
50, 10, 20 ସବୁ। ଏଇଟା 50 ସବୁ ଶସ୍ତାରେ ଯାଉଛି କି ରେଟ୍ରେ ଯାଉଛି? ହଁ। ତ ଭାଇମାନେ ଚାଲ, ମୁଇଁ ଆପଣମାନକେ ଟିକେ ବର୍ତ୍ତନ ଦୋକାନ କେନି ଚାଲସି, ତ ଆପଣମାନକେ ଦେଖେଇ ଦେମି ଆମର ପଲନା ବଜାରରେ ବର୍ତ୍ତନ ମାନେ କେତେ କେତେ ରେଟ୍ ଅଛେ। ତ ଚାଲ ଯିମା ଟିକେ ବର୍ତ୍ତନ ଦୋକାନ ଆଡ଼େ ଯିମା। ଭାଇମାନେ ଦେଖିଲ, ଆପଣ ବର୍ତ୍ତନ ଦୋକାନ ଦେଖେଇଦେଲି। ତ ଚାଲ ଟିକେ ଶାଗ ସବଜି ଆର୍ କପଡ଼ା ଦୋକାନ ଦେଖେଇଦେମା, ଆର୍ ଛେଲମେଲ ଆର୍ କୁକୁଡ଼ା କେନ୍ତା ହେଇଛେ ସେଟା ବି ଦେଖେଇଦେମା। ଦେଖ ଭାଇମାନେ, କେତେ ଶାଗ ସବଜି ବସିଛେ, ଏ ସାଇଡ଼୍ରେ ବସିଛେ ଆର୍ ସେ ସାଇଡ଼୍ରେ ବସିଛେ, ପୁରା ଏ ସାଇଡ଼୍ରେ ବସିଛେ ଆର୍ ସେ ଭିତର ସାଇଡ଼୍ରେ ବି ଶାଗ ସବଜି ବସିଛେ। ଦେଖ, ଭେଜା କେତେ ହେଲା? 30 ହେଲା। ଆଲୁ? ଆଲୁ 25। ବାଇଗଣ ବି ତମରଟାକେ? ବାଇଗଣ କେତେ ହେଇଛେ? 40। ତ ଭାଇମାନେ ଦେଖିଲ, ସବୁ ରେଟ୍ ପୁରା ବଢ଼ିଆ ବଢ଼ିଆ ରେଟ୍ ଅଛେ। ଏଇଟା କୋବି ଦେଖ, ଏ କୋବି କେତେ ହୋ? 100। ପୁରା ହାଏଷ୍ଟ ଅଛେ ବୋଲ। ଭାଇମାନେ, ମୁଇଁ ଆସିଯାଇଛେ ଯେନ୍ତା ଆମର ବବା ମାନେ ଯେନ୍ କୁଲା ନେଇ ବିକସନ୍ କି ଆମେ ଚୋଲ୍ ଫୁଙ୍ଗ୍ସୁ ଯେ କୁଲା ଝାଡ଼ୁ ଯେନ୍ଟା ବି ବିକସନ୍। ତ ଚାଲ ମୁଇଁ ଆପଣ ଟିକେ ଦେଖେଇ ଦେସି ଆର୍ ରେଟ୍ କେନ୍ତା କେନ୍ତା ଚାଲିছে ଆମର ପଲନା ବଜାରରେ, ସେଟା ଟିକେ ବୁଝମା ଚାଲ। କେତେ କେତେ ଟଙ୍କା କୁଲା? 250, 270। ଝାଡ଼ୁ ମାନେ କେତେ କେତେ? 80। ହଁ, ବଢ଼ିଆ ରେଟ୍ ଅଛେ ନେ। ହାତେ ଗୁତିଛ, ମସିନ୍ ଗୁତିଲେ ସିନା କମ୍ ପଇସା ପଡ଼ତା, ଏଟା ହାତେ ଗୁତା ହେଇଛେ। ଆରେ ଢୁଟି କେତେ? ଢୁଟି 50। ଆର୍ ହେଟା 100। ଭାଇମାନେ ଦେଖ, ବଜାର ଏତା ପୁରା ବିରାଟ ବଜାର, କେନ୍ତା ଭିଡ଼ ହେଇଛେ ଦେଖ। ଆର୍ ଆମର ଏଇ ପଲନା ବଜାରରେ କି ଆପଣମାନଙ୍କ ସବୁ ଜିନିଷ ମିଳିଯିବା, କିଛି ଏନ୍ତା ନେଇକି ଛାଣି ହେଇଯିବା, ସବୁ ଛେଲ ମେଢ଼ାର ନେଇକରି ସବୁ ମିଳିଯିବା। ତ ଚାଲ ଟିକେ ଯିମା ଆର୍ ଟିକେ ଶାଗ ସବଜି ଆଡ଼େ ଯିମା ଆର୍ କପଡ଼ା ଲତା ଟିକେ ଦେଖମା ଚାଲ। ଏ ବଡ଼ମା, କରଲା କେତେ ଗୋ? କେତେ? 60 କରଲା।
କେଜି।
ଦେଖ, କରଲା 60 ଟଙ୍କା ଏଇଟା ଦେଖ।
ହଁ, ରଖୁଛେ।
ତ ଆଜ୍ଞା, ଟମାଟର କେତେ ଅଛି?
ଟମାଟର 1 କିଲୋ 30 ଅଛେ ଦାଦା, 1.5 କିଲୋ 50।
1.5 କିଲୋ। ପୋଟଳ?
ପୋଟଲ ଅଛେ 60 ଟଙ୍କା ଦାଦା। କେଜି ନେଲେ 50 ଲାଗ୍ବା, ଅଧା କିଲୋ ନେଲେ 30।
ପୋଟଳ 60 ଟଙ୍କା। କେଜି ନେଲେ 50 ଲାଗେ। ହୁଁ। ଆଲୁ?
ଆଲୁ 20 ଟଙ୍କା ଅଛେ ଦାଦା, ଉଇଲ୍ 20 ଅଛେ।
ଆଲୁ 20 ଟଙ୍କା। ହଁ, ଏ ଦେଖ, ଏଇଟା ଜରିରେ ଭରା ହେଇଛି ଲେସୁନ 1.5 କିଲୋ 100।
ଲେସୁନ 1.5 କିଲୋ 100 ଅଛେ। 3 ପା 50 ଟଙ୍କା।
ଆର୍ ୟା ସବୁ ଦନା, ଦଶହରା ଲାଗି ଦନା।
ଦନା 50 ଟଙ୍କା ଅଛେ ଦଶରା ଲାଗି।
ତ ଭାଇମାନେ ଦେଖ, ଦଶହରା ଲାଗି ଦନା ଏଇଟା 50 ଟଙ୍କା ଅଛି। ଏଇଟା ପୁରା ଏଇଟା ଦର୍ଜନ ହିସାବରେ
ଦର୍ଜନ 40 ପିସ୍ ଅଛେ।
40 ପଚାଶ ଅଛି, 50 ଟଙ୍କା। ତ ଠିକ୍ ଅଛି ଆଜ୍ଞା। ଭାଇମାନେ, ମୁଇଁ ଆସିଯାଇଛେ ଏବେ ଶୁଖୁଆ ମାଛ, ଯେନ୍ଟା ଆମର ବାସି ପଖାଲେ ନେଇ ଖାଇସୁଁ, ଶୁଖୁଆ ମାଛ, ପୁରା ଯୁଡ଼ି ଶୁଖୁଆ ମାଛ, ନୁନିଆ ମାଛ ଯେନ୍ଟା ନେମି ସିକେ ସିଆଡ଼େ ଆସିଯାଇଛେ। ତ ଚାଲ ଟିକେ ଦେଖମା କେନ୍ତା କେନ୍ତା ବସେଇଛନ୍ ଆର୍ ରେଟ୍ କେତେ କେତେ ଟିକେ ପଚରାମା ଚାଲ। ତ ଦେଖ, ସବୁ ନୁନିଆ ମାଛ, ଶୁଖୁଆ ମାଛର ଏରିଆ ଏ। ଦେଖ, ଏଇଟା ସବୁ ମାନେ ସବୁ ପୋଡ଼ା ଝୁରି ବି ରଖିଛନ୍ ଆଉ ବଡ଼ ବଡ଼ ମାଛ ବି ରଖିଛନ୍ ଦେଖ। ତ ଇଆଡ଼େ ବି ଇଆଡ଼େ ଅଛେ, ସବୁ ବସେଇଛନ୍ ଏଇଟା ପୁରା। ପୋଡ଼ା ଝୁରି କେତେ ଗୋ? 50 ଗ୍ରାମ 40 ଟଙ୍କା। ଦେଖ, ପୋଡ଼ା ଝୁରି ଏଇଟା 50 ଗ୍ରାମ 40 ଟଙ୍କା। ଆଉ ଚିଙ୍ଗରି?
ଚିଙ୍ଗଡ଼ି 50 ଗ୍ରାମ 50, 50 ଗ୍ରାମ 40।
50 ଗ୍ରାମ 40। ତ ଦେଖ, କେନ୍ତା ବଡ଼ ବଡ଼ଟା ବସେଇକି ରଖିଛନ୍ ଦେଖ। ସବୁ ଶୁଖୁଆ ଏଇଟା ସବୁ ବାସି ପଖାଲେ କାମ ଦେବା। ବାସି ପଖାଲେ ଆରାମସେ ଟମାଟୋ ଗୋଟେ ଚିଟକି ଦେଇକି ଆରାମସେ ଖାଇଦେବ। ଠିକ୍ ଭାଇମାନେ, ଚାଲ ଛେଲ ମେଢ଼ା ଆଡ଼େ ଯିମା, ତାପରେ କୁକୁଡ଼ା ଆଡ଼େ ଯିମା, ତାପରେ ଆପଣମାନଙ୍କୁ କପଡ଼ା ଦୋକାନ ମାନେ ଦେଖେଇଦେମି, ଫେନ୍ସି ଦୋକାନ ମାନେ ଦେଖେଇଦେମି ଆଉ ଫଳମୂଳ ଦୋକାନ ଦେଖେଇଦେମି। ତ ଆକ୍ଚୁଆଲି ଇନ ଟିକେ କମ୍ ପରିମାଣରେ ଆମର ଛେଲ ମେଢ଼ା ଆଇସି କି ନାଇଁ, ତ ଯେତେ ବି ଆଇଛେ ଚାଲ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଚାଲ। ତ ଭାଇମାନେ, ଇନ ଆକ୍ଚୁଆଲି ଛେଲ ବିକ୍ରି ବେଶୀ ନାଇଁ ହୁଏ, ଏଇଟା ଖାଲି ଗାଁ ଗାଁ ଲୋକମାନେ ଧରିକିରି ଆଇସନ୍। ଆର୍ ଯେତ୍କି ବି ଆଣିଥିଲେ ନେଇଗଲେନେ, ଏଇଟା ବଚିଛନ୍ ତିନି ଚାରି ପଟ ଖାଲି ବଚିଛନ୍ ଦେଖ। ଏଇଟା ବି ଆଜ୍ଞା ଧରିଛନ୍। ଏଇଟା କେତେ କେତେରେ ବିକବ? 7000, 8000। ତ ଦେଖ, ଏଇଟା ବଢ଼ିଆ ଯୋଡ଼ି ଦୁଇଟା ନେ, 7000, 8000। ତ ଦେଖ, କେନ୍ତା କେନ୍ତା କୁକୁଡ଼ା ମାନେ ଆଇଛେ ଦେଖ, ଗଞ୍ଜା ମାନେ ଆଇଛେ, ସବୁ ପେଠି ମାନେ ବି ଆଇଛେ। ତ ଇଆଡ଼େ ଏ କେତେ ବୋଲଛୁ ଗୋ ଦି ପଟକେ?
700 ଡାକୁଛେ ହୋ।
700।
ଲେଖା ଡାକୁଛେ, ଦେବାଟା 6.5।
6.5। ତ ଭାଇମାନେ ଦେଖ, ଏଇଟା ପଟେ ପଟେ 700 ଡାକୁଛନ୍, ଦେବାଟା 600, 6.5।
6.5।
ମାନେ ଦେଖିଲ, କୁକୁଡ଼ା ଟିକେ କମ୍ ପରିମାଣରେ ବସିଥିଲା ଆଉ ଯେନ୍ଟା ଅଛି ସେଟା ଘରୁଆ କୁକୁଡ଼ା ମାନେ ଥିଲା। ତ ଚାଲ ଯିମା କପଡ଼ା ଲାଇନ୍କେ ଯିମା। କପଡ଼ା ଲାଇନ୍ରେ କାଁଟା କେନ୍ତା କେନ୍ତା କପଡ଼ା ହେଇଛେ, ତ ସେନ ଚାଲ ଭେଟମା ଚାଲ। ତ ଆଜ୍ଞାଙ୍କର ଦୋକାନରେ କେତେ ଲୋକ ଭିଡ଼ ହେଇଛନ୍ ଦଶହରା ଉପଲକ୍ଷେ ଯେନ୍ଟା ଚାଲିଛେ ଆମର ଦୁର୍ଗା ପୂଜା। ମାନେ ଦେଖ, ଏ ସମ୍ବଲପୁରୀ ଶାଢ଼ୀ ଦୋକାନ ଗୋଟେ ଆସିଯାଇଛୁ। ଆଉ ତାଙ୍କର ଶାଢ଼ୀ ଦେଖ କେତେ ପୁରା ବଢ଼ିଆ କରି ରଖିଛନ୍। ତାଙ୍କର ବିକ୍ରି ବି ଚାଲିଛେ। ଦେଖ, ଶାଢ଼ୀ ଦେଖ କେତେ ପୁରା ଡିଜାଇନ୍ ଡିଜାଇନ୍ ଶାଢ଼ୀ। ପଲନା ବଜାରେ ସବୁ ବଜାରେ ଯାଏସନ୍, ସବୁ ବଜାରକେ ଯାଏସନ୍, ସବୁ ବଜାରକେ ଯାଏସନ୍। ତ ଦେଖ ଭାଇମାନେ, ଦେଖଲ ସବୁ କପଡ଼ା ଦୋକାନ ମାନେ ସିଆଡ଼େ ବି ଅଛେ। ତ ଚାଲ ଯିମା ଏବେ ଜିତା ଯେନ୍ତା ଦଶହରା ଉପଲକ୍ଷେ ଯେନ୍ ଜିତା ନେଇ ଚାଲିছে କେ ସେନ୍କେ ଯିମା। ଆର୍ ଫେନ୍ସି ଦୋକାନ ବାକି ହେଇଛେ, ତ ଫେନ୍ସି ଦୋକାନ ଚାଲ ବୁଲେଇ ଦଉଛେ। ଆମର ପଲନା ବଜାରରେ କେନ୍ତା କେନ୍ତା ଫେନ୍ସି ଆଇଟମ୍ ମାନେ ଅଛେ ଆର୍ ଜିତା ଫଲମୂଲ ମାନେ କେନ୍ତାଟା ଆଣିଛନ୍, ତ ଚାଲ ମୁଇଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି ଚାଲ।
ତ ଭାଇମାନେ ଦେଖ, ବଜାର ଭିଡ଼ ଦେଖ, ପୁରା ଏତ୍କି ଭିଡ଼ ହେଇଛନ୍ ଆମର୍ ଦଶହରା ଉପଲକ୍ଷେ ବଜାରରେ, ଯେନ୍ଟା ଜିନ୍ତା ନେବାକେ ପୁରା ଏତ୍କି ଭିଡ଼ ହେଇଛନ୍। ଦେଖ, ପୁରା ସବୁଆଡ଼େ ଦେଖେଇ ଦେଉ। ଦେଖ, ଏନ୍ତା ଗୋଡ଼ ରଖବାକେ ଜାଗା ନାଇଁ ହଉଛେ ଆମର୍ ପଲନା ବଜାର ଯେନ୍ଟା। 10 ଟଙ୍କାର କେତେ ଦଉଛୁ ବାବା? 10 ଟଙ୍କାର କେତେ ଦଉଛୁ? ଦୁଇଟା 10 ଟଙ୍କା ଦୁଇଟା। ଭାଇମାନେ ଦେଖିଲ, ପଲନା ବଜାରରେ କାଣା କାଣା ମିଲ୍ସି, ମୁଇଁ ଆପଣମାନକେ ସବୁ ଦେଖେଇଦେଲି। A to Z ସାମାନ ମିଲ୍ସି, ସବୁ ଯାଏସି। ଖାଲି ଆକ୍ଚୁଆଲି ଭାଇମାନେ ଛେଲ୍ ମେଢ଼ା ଟିକେ କମି ଅଛେ। ମୋର୍ ଭାଇମାନକେ ମୁଇଁ କହୁଛେଁ, ଯେନ୍ ବେପାରୀ ମାନେ, ଛେଲ୍ ମେଢ଼ା ବେପାରୀ ମାନେ ପଲନା ବଜାରକେ ଆସୁନ୍ ଆର୍ ଇନ ଛେଲ୍ ମେଢ଼ା ଆନିକରି ଆପଣମାନେ ବେପାର କରିପାରବେ। କୁକୁଡ଼ା ବି ଟିକେ କମ୍ ଆଏସି, ଛେଲ୍ ମେଢ଼ା ବି ତ ବେଶୀ କମ୍ ଆଏସି। ତ ଇନ ନାଇଁ ହେଇପାରୁଛେ, ଆମର୍ ଗାଁ ବାଲେକେ, ଆମର୍ ଏରିଆ ବାଲେକେ ନାଇଁ ହେଇପାରୁଛେ କୁକୁଡ଼ା ଛେମରା। ତ ଆସିକରି ଛେଲ୍ ବେପାରୀ ଯେତ୍କି ଅଛ, ଆସନ୍, ଇନ ବିକନ୍। ବହୁତ ବଡ଼ ବଜାର ଦେଖୁଛ, ମୁଇଁ ଆପଣଙ୍କୁ ସବୁ ଦେଖେଇଦେଲି ବଡ଼ ବଜାର। ତ ଭାଇମାନେ ଦେଖ, ମୋର୍ ଯିବାକେ ଟାଇମ୍ ବି ହେଇଗଲାନେ, କାଏଁ କି ଆଜିକାଲି ଜିନିଷ ତ ବାଦଲିଆ ପାଗ ଚାଲିଛେ ଆର୍ ଗାଁ ଗାଁ ମାନକେ ବର୍ଷା ହଉଛେ, ତ ଇନ ବି ବର୍ଷା ହେବାର ଚାନ୍ସ ଅଛେ। ତ ଭାଇମାନେ, ମୁଇଁ ମୋ ବ୍ଲଗ୍ଟା ଇନ ସମାପ୍ତ କରୁଛେଁ। ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗଲା ତ ପ୍ଲିଜ୍ ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର। ଫିର୍ ଏନ୍ତା ଏନ୍ତା ବଜାର ଭିଡ଼ିଓ ମୁଇଁ ଆଣୁଥିବି। ତ ରହୁଛେ, ଜୟ ମା ମାଣିକେଶ୍ୱରୀ।